କୋରାପୁଟ ସାଂସଦ ଝିନ୍ନ ହିକକା ନିର୍ବାଚନୀ ସତ୍ୟପାଠରେ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ମିଥ୍ୟା ତଥ୍ୟ ଦେଇଛନ୍ତି। ଆଜି କୋରାପୁଟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଭୃଗୁ ବକ୍ସିପାତ୍ର ଏ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ସାଂସଦ ସତ୍ୟପାଠରେ ମିଥ୍ୟା ତଥ୍ୟ ଦେଇ ନିଜ ସମ୍ପର୍କରେ ବିଭ୍ରାନ୍ତିକର ସୂଚନା ଜନସାଧାରଣଙ୍କୁ ଦେଉଛନ୍ତି। ତେଣୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ।
ବିଧାୟକ ଭାବରେ, ସାଂସଦ ଭାବରେ ତାଙ୍କର ନୈତିକତା ହରେଇଥିଲା ଭଳି ଆମକୁ ଅନୁଭବ ହେଉଛି। ଆମେ ଦାବି କରୁଛୁ, ସାଂସଦ ୟାର କଗ୍ନିଜେନ୍ସ ନିଅନ୍ତୁ ଏବଂ ତୁରନ୍ତ ମିଛ କଥା କହିଥିବା ସାଂସଦ ୟାକୁ ଆକ୍ସେପ୍ଟ କରି ତୁରନ୍ତ ଇସ୍ତଫା ଦିଅନ୍ତୁ। ତାଙ୍କ ଦଳର ସଭାପତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯୋଉ ଦଳ କ୍ଲେମ କରୁଛି ଯେ ଏକ କଳା ଦାଗ ବିନା ଦଳ, ସେ ଦଳ ଉପରେ ଯୋଉ ଛିଟା ପଡ଼ିଛି, ୟାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କଗ୍ନିଜେନ୍ସକୁ ନିଅନ୍ତୁ ଏବଂ ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ।
ତ ଭୃଗୁ ବକ୍ସିପାତ୍ର ସିଧାସଳଖ ଅଭିଯୋଗ ଆଣୁଛନ୍ତି ଝିନ୍ନ ହିକକାଙ୍କ ଉପରକୁ ଏବଂ କୋରାପୁଟ ସାଂସଦ ତାଙ୍କର ନିର୍ବାଚନୀ ସତ୍ୟପାଠରେ ଶିକ୍ଷାଗତ ଯୋଗ୍ୟତା ନେଇ ମିଥ୍ୟା ସତ୍ୟପାଠ ଦେଇଛନ୍ତି, ଏ ସମ୍ପର୍କରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଏବଂ ଏକଥା ବି ଦାବି କରୁଛନ୍ତି ଯେ ଯେଉଁ ଦଳର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଦଳ ସ୍ୱଚ୍ଛ ବୋଲି, ଦଳରେ କଳା ଦାଗ ନାହିଁ ବୋଲି ଯେଉଁ ବିଭିନ୍ନ ସମୟରେ ଦାବି କରେ, ସେ ଦାବିକୁ ସିଦ୍ଧ ବା ପ୍ରମାଣ କରିବା ପାଇଁ ତଦନ୍ତର ସାମ୍ନା କରନ୍ତୁ ନିଜେ ଝିନ୍ନ ହିକକା ସାଂସଦ, ପୂର୍ବତନ ବିଧାୟକ, ବର୍ତ୍ତମାନର ସାଂସଦ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମିଥ୍ୟା ସତ୍ୟପାଠ ଦେଇଛନ୍ତି ବୋଲି ଯେଉଁ ସ୍ପଷ୍ଟ ଅଭିଯୋଗ ଆସୁଛି, ସେ ଅଭିଯୋଗରେ କେତେ ସତ୍ୟତା ରହିଛି ସେ ସମ୍ପର୍କରେ ମଧ୍ୟ ଅଧିକ ତଦନ୍ତର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ ଆମ ସହିତ ନିଜେ ସାଂସଦ ଝିନ୍ନ ହିକକା ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ହିକକା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ଭୃଗୁ ବକ୍ସିପାତ୍ର ଆଜି ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ କେମିତି ଖଣ୍ଡନ କରିବେ ଆପଣ?
ଆଜ୍ଞା, ମୁଁ ନିଶ୍ଚିତ ଭାବେ ଦେଖିବେ ଏକାଡେମିକ ଯୋଉଠି ମୁଁ ପଢୁଛି ଇନକ୍ୱାରି ଦେଖିବେ, ମୁଁ ସବୁ ଯେହେତୁ ପଢିଛି, ମୁଁ ସେଇ ହିସାବରେ ଏଫିଡେଭିଟ୍ ଦେଇଛି। ଏଫିଡେଭିଟ୍ କେବେ ଭୁଲ ହେଇନି।
ତ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ନେଇ ଆପଣ ତଥ୍ୟ ପ୍ରମାଣ ଦେଇଛନ୍ତି କି ନିର୍ବାଚନ ସମୟରେ?
ନା, ଯେତେବେଳେ ଏମଏଲଏ ବିଧାୟକ ଥିଲି, ସେତେବେଳେ ଯୋଉଟା ଦେଇଥିଲି ସେଟା ଠିକ ଥିଲା। ଯେତେବେଳେ ଏମଏଲଏ ପିରିୟଡ ଯୋଉଟା ପରେ ଯୋଉ ଏଲଏଲବି ଜଏନ୍ କରି ମୁଁ ପଢୁଥିଲି, ସେଇ ତଥ୍ୟ ମୁଁ ଦେଇଛି।
ତ ଏଲଏଲବି, ଏଲଏଲଏମ୍ 5 ବର୍ଷର ପାଠ୍ୟକ୍ରମ, ତା ସହିତ ଏମଜେଏମସି 7 ବର୍ଷର ପାଠ୍ୟକ୍ରମକୁ ଆପଣ ଖୁବ୍ କମ୍ ଦିନରେ ସାରିଛନ୍ତି ବୋଲି ଦର୍ଶାଯାଇଛି।
ନାଇଁ, 2006ରୁ 8ରେ ମୁଁ ଏଲଏଲଏମ୍ ପିଜିଜେଏମସି ଜଏନ୍ କରିଥିଲି। ସେତେବେଳେ ହିଁ ସେଇଟା ଡିଷ୍ଟାନ୍ସ କୋର୍ସ ଥିଲା। ସେଟା ରେଗୁଲାର କୋର୍ସ ନଥିଲା ଆଜ୍ଞା।
ତ ବର୍ତ୍ତମାନ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରକୃତରେ କ'ଣ? ଏଲଏଲବି ନା ଏଲଏଲଏମ୍ ନା ଏମଜେଏମସି ନା କ'ଣ?
ନାଇଁ ସାର୍, ଆପଣଙ୍କର ଯୋଉ ପିଜିଜେଏମସି ବି ମୁଁ ଅଲରେଡି କୋର୍ସ ମୋର ଫାଇନାଲ ପରୀକ୍ଷା ଦେଇକି ସାରି ଦେଇଛି। ଆଉ ଏଲଏଲଏମ୍ ଟା ଆପଣ ଦେଖିଥିବେ ଯେ ଗୋଟେ ପେପର ରହିଯାଇଛି, ମୁଁ ସେଇଟା ବି ପଢି ସାରିଛି।
ତ ତାହେଲେ ଭୃଗୁ ବକ୍ସିପାତ୍ର ବା ବିଜେପି ନେତା ଯୋଉ ଇସ୍ତଫା ଦାବି କରୁଛନ୍ତି, ଆପଣ କ'ଣ କହିବେ ସେ ସମ୍ପର୍କରେ?
ନାଇଁ ସାର୍, ସେଇଟା ପ୍ରକୃତରେ ସେ ଭାବନ୍ତୁ, ମୁଁ ମୋ କ୍ୟାରିୟରରେ ସବୁ ପାଠ ପଢିବାକୁ ଚାହୁଁଛି। ଏବେ ବି ଟ୍ରାଇବାଲ ଷ୍ଟଡି ଉପରେ ଏମଫିଲ୍ କରିବାକୁ ଚାହୁଁଛି। ମୋର ଜୀବନରେ ମୁଁ ବହୁତ ପାଠ କରି ତଥ୍ୟ ଜାଣିବାକୁ ଚାହୁଁଛି।
ତାମାନେ ଯେଉଁ ଆପଣଙ୍କ ଉପରେ ଯେଉଁ ଅଭିଯୋଗ ଆସିଛି ଯେ ପ୍ରକୃତରେ ଆପଣ ମିଥ୍ୟା ସତ୍ୟପାଠ ଦେଇଛନ୍ତି ନିର୍ବାଚନ କମିଶନକୁ, ସେ ସମ୍ପର୍କରେ ଆପଣ ତାକୁ ଖଣ୍ଡନ କରୁଛନ୍ତି ସିଧାସଳଖ?
ଆପଣ ଯେକୌଣସି ଇନକ୍ୱାରି କରନ୍ତୁ, ମୋ ଅନୁଷ୍ଠାନ ଯାଇ ପଚାରନ୍ତୁ ମୁଁ ପଢିଛି କି ନାହିଁ, ଜଏନ୍ ହେଇଛି କି ନାହିଁ।
ଆଚ୍ଛା, ଭୃଗୁ ବକ୍ସିପାତ୍ର ଏ ଅଭିଯୋଗ ବି କରୁଛନ୍ତି ଯେ ବିଜେଡି ଦଳ ଯିଏ ସ୍ୱଚ୍ଛ ଏବଂ କଳା ଦାଗ ନାହିଁ ବୋଲି ଯେଉଁ ଦଳରେ କୁହାଯାଏ, ଆପଣ ସେ ଦଳରେ ବା ଆପଣଙ୍କ କାର୍ଯ୍ୟକଳାପ ସେ ଦଳରେ ଗୋଟେ ଦାଗ ସୃଷ୍ଟି କରିଛି।
ନାଇଁ, ସେଟା ଆପଣ ତଦନ୍ତ କରନ୍ତୁ, ଏକାଡେମିକ ଯାଇ ପଚାରନ୍ତୁ ମୁଁ ଜଏନ୍ ହେଇଛି କି ନାହିଁ, ପାଠ ପଢିଛି।
ଭୃଗୁ ବକ୍ସିପାତ୍ରଙ୍କ ସହିତ ଆପଣଙ୍କ ଆଡୁ ଏ ସମ୍ପର୍କରେ ଯୋଗାଯୋଗ କରାଯାଇ ତାଙ୍କର ଯଦି ଯେଉଁ କଥା ସେ କହୁଛନ୍ତି ଯେ ତା ପ୍ରକୃତରେ ଭୁଲ ବୋଲି ଆପଣ ଦର୍ଶାଇବା ପାଇଁ ଚାହିଁବେ କି?
ନାଇଁ, ନିଜେ ସେ ଭାଇଙ୍କୁ ମୁଁ ନିବେଦନ କରିବି, ନିଜେ ପଚାରନ୍ତୁ। ମୁଁ ତ ଆପଣଙ୍କୁ ଆଜି ବି କହୁଛି, ଆହୁରି ମୁଁ ପାଠ ପଢିବାକୁ ଚାହୁଁଛି। ମୋର ଟ୍ରାଇବାଲ ଷ୍ଟଡି ଉପରେ ମୁଁ ରିସର୍ଚ୍ଚ କରିବାକୁ, ଏମଫିଲ୍ କରିବାକୁ ଚାହୁଁଛି। ତେଣୁ ମୁଁ ମୋ ଜୀବନ କାଳ ଭିତରେ ଅନେକ ପାଠ ପଢିବି, ଡିଷ୍ଟାନ୍ସ କୋର୍ସ ହଉ, ଯୋଉ କୋର୍ସ ହଉ, ଡିଷ୍ଟାନ୍ସ କୋର୍ସରେ ମୁଁ ନିଜର ଏରିଆ ପାଇଁ ଯୋଉଟା ସହାୟତା ହେବ ତାହାକୁ ମୁଁ ଗୋଟେ ଆବିଷ୍କାର କରିବାକୁ ଚେଷ୍ଟା।
ନାଇଁ, ଆପଣଙ୍କର ସମର୍ପଣ ଭାବ, ନିଷ୍ଠା, ସେବା ସେ ସମ୍ପର୍କରେ ପ୍ରଶ୍ନ ଉଠାଉନାହାନ୍ତି। ପ୍ରଶ୍ନ ଉଠୁଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ।
ନାଇଁ, ଶିକ୍ଷାଗତ ଯୋଗ୍ୟତା ମୁଁ ଯଦି ହେଇଛି, ସେ ଏକାଡେମୀ ଯୋଉଠି ପଢୁଥିଲି ସେଠି ଯାଇ ନିଜେ ଭେରିଫାଇ କରନ୍ତୁ ଆଜ୍ଞା, ମୁଁ ଜଏନ୍ ହେଇଛି କି ନାହିଁ, ପଢିଛି କି ନାହିଁ, ପରୀକ୍ଷା ଏଫଆଇଆର କରିଛି କି ନାହିଁ।
ତ ନିର୍ଦ୍ଦିଷ୍ଟ ଭାବରେ 2014ରେ ଯେତେବେଳେ ନିର୍ବାଚନ ହେଲା, ସେହି ସମୟରେ ଆପଣ ସାଂସଦ ଭାବରେ ଯେତେବେଳେ ନିର୍ବାଚିତ ହେବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେଇ ଫର୍ମରେ ଆପଣ କ'ଣ କ'ଣ ଦେଇଥିଲେ ନିଜର ଶିକ୍ଷାଗତ ଯୋଗ୍ୟତା?
2014ରେ ଯୋଉଟା ଦେଇଛି ଆଜ୍ଞା, ଆପଣ ଦେଖିବେ, ମୁଁ ଯୋଉଟା ପଢିଛି ସେଇଟା ସତ୍ୟାସତ୍ୟ ଦେଇଛି।
ଆଜ୍ଞା, ତ 2009 ଏବଂ 2014 ଭିତରେ ଏମିତି ଗୋଟେ ବଡ଼ ଫରକ ଥିଲା କି?
ଆଜ୍ଞା?
2009ରେ ଯେତେବେଳେ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦେଇଥିଲେ ବିଧାୟକ ପାଇଁ ସେ ସମୟରେ ଏବଂ 2014ରେ ସାଂସଦ ପାଇଁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସେ ସମୟରେ ଗୋଟେ ବଡ଼ ଫରକ ରହିଛି କି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାରେ?
ନାଇଁ, ଦେଖନ୍ତୁ, ପିଜି ଜେଏମସି ହେଉଛି ଡିଷ୍ଟାନ୍ସ କୋର୍ସଟା। ମୁଁ ଆଗରୁ ଜଏନ୍ ହେଇଥିଲି 2006ରୁ 2008 ଭିତରେ, ସେଇଟା ସରେଇ ଦେଇଛି।
ଆଜ୍ଞା, ତ ତାହେଲେ ଭୃଗୁ ବକ୍ସିପାତ୍ର କାହିଁକି ଏମିତି ଏକ ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ ତାକୁ ଆଜ୍ଞା, ଦେଖ, ମୁଁ ତ ପଢିଛି, ମୁଁ ନିଜେ କହୁଛି, ଯେକୌଣସି ଅନୁଷ୍ଠାନ ପଚାରିଲେ ଆପଣ ଜାଣିପାରିବେ।
ତ ଗୋଟେ ନିର୍ଦ୍ଦିଷ୍ଟ ଅବଧିର ପାଠ୍ୟକ୍ରମକୁ ଆପଣ କମ ଦିନରେ ସାରିଛନ୍ତି ବୋଲି ଅଭିଯୋଗ ବି ଆସୁଛି।
ମେ ବି ହେଇପାରେ। ମୁଁ ତ ଜେଏମସି ଯେହେତୁ 2 ବର୍ଷ କୋର୍ସ, ମୁଁ 2006ରୁ 8 ବର୍ଷ 8ରେ ସରେଇ ଦେଇଛି। ତାପରେ ଏଲଏଲବି ସରିଲା ପରେ ହିଁ ମୁଁ ଏଲଏଲବି ଜଏନ୍ ହେଇଥିବି ଆଜ୍ଞା, ସେଇଟା ଅନୁଷ୍ଠାନ ହିଁ କହିବ।